ନମସ୍କାର, ଇଣ୍ଡସ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ଭାଇରସ କବଳରେ ପୁରା ଦୁନିଆ ବନ୍ଦୀ ହୋଇକି ରହିଥିଲା ବେଳେ ଏବେ କରୋନା ଭାଇରସ ତାର ରୂପ ପରିବର୍ତ୍ତନ କରୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ କରୋନା ଭାଇରସରେ ଆଉ ଛଅଟି ଲକ୍ଷଣ ଆଡ୍ ହୋଇଛି। CDC ହିସାବରେ, ୟାନିକି Centre for Disease Control and Prevention, ଯାହାକି ୟୁଏସ୍ର ସରକାରୀ ସଂସ୍ଥା, ଯାହା ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଥାଏ, ଯେମିତିକି ଭାରତରେ WHO, World Health Organization ରହିଛି। ବର୍ତ୍ତମାନ ସମୟରେ WHO ଏବଂ CDC ମଧ୍ୟରେ କରୋନା ସିମ୍ପଟମକୁ ନେଇକି ପାର୍ଥକ୍ୟ ଦେଖାଦେଇଛି। CDC ଆଡ଼୍ କରିଥିବା ଛଅଟି ଲକ୍ଷଣ ହେଉଛି ଥଣ୍ଡା ଲାଗିବା, ଥଣ୍ଡା ଲାଗିବା ସହ କମ୍ପ ହେବା, ମସଲ୍ସ ପେନ୍, ଯାହାକି ମାଂସପେଶୀୟ ଦରଜ ଲାଗିବା, ଗଳା ଖରାପ, ଭଲ ଖରାପର ଟେଷ୍ଟ ବା ସ୍ମେଲ୍ ଜାଣିନପାରିବା। ଏହିସବୁ ଲକ୍ଷଣ 2ରୁ 14 ଦିନ ଭିତରେ ଦେଖାଯାଉଛି। ଆମେରିକାରେ ଯେତେବେଳେ କରୋନା ଭାଇରସ ପ୍ରଥମ ଷ୍ଟେଜରେ ଥିଲା, ସେ ସମୟରେ ଆମେରିକାରେ ଡକ୍ଟରମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଥିଲା କି ଯେଉଁ ବ୍ୟକ୍ତିଟି କରୋନା ଲକ୍ଷଣ ଦେଖାଯାଉଛି, କେବଳ ସେଇ ବ୍ୟକ୍ତିକୁ ହିଁ ଟେଷ୍ଟ କରାଯିବ। ଯଦି ବି ଡକ୍ଟର ଡାଉଟ୍ କରୁଥିଲେ ଜଣେ ବ୍ୟକ୍ତି କୋଭିଡ-19ର ଶିକାର ହୋଇଛି, ତଥାପି ତାଙ୍କୁ ଟେଷ୍ଟ କରାଯାଇ ପାରୁନଥିଲା। ଏହାର କାରଣ ହେଲା ଟେଷ୍ଟିଂ କିଟ୍ର ଅଭାବ। ଯେହେତୁ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଟେଷ୍ଟିଂ କିଟ୍ର ଅଭାବ ରହିଛି, ତାହା ବି ଗୋଟେ କାରଣ, ଯିଏକି ଚାହିଁଲେ ବି ମନ ଇଚ୍ଛା ଟେଷ୍ଟ କରିପାରିବନି। WHO ହିସାବରେ ଜ୍ୱର, ଶୁଖା କାଶ, ଥଣ୍ଡା ଲାଗିବାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏସବୁ ସିମ୍ପଟମ୍ ଉପରେ କରୋନା ଭାଇରସର। 60 ନେନୋମିଟରର ଏହି ଭାଇରସକୁ ପୁରା ବିଶ୍ୱ ହରାଇ ପାରୁନି। ଏହା ଦେଖିବାକୁ ଏତେ ଛୋଟ ଯେ ଖାଲି ଆଖିରେ ତ ଦୂରର କଥା, ସାଧାରଣ ମାଇକ୍ରୋସ୍କୋପିରେ ବି ଦେଖାଯାଇନଥାଏ। ଏହି ଭାଇରସର ଏଜ୍ ଲିମିଟ୍ ବି କିଛି ନାହିଁ। ଏହି ଭାଇରସ 20,000 ବର୍ଷ ମଧ୍ୟ ବଞ୍ଚିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କରୋନା ଭାଇରସର ଡର ଯାଇନଥିଲା ବେଳେ ଆଉ ଏକ ଆସିମ୍ପଟୋମେଟିକ୍ କରୋନା ଭାଇରସ ଲୋକଙ୍କୁ ଆତଙ୍କିତ କରୁଛି। ଆସିମ୍ପଟୋମେଟିକ୍, ଯାହାକି କୌଣସି ଲକ୍ଷଣ ନଥାଇ କରୋନାରେ ଲୋକମାନେ ଶିକାର ହେଉଛନ୍ତି। ଆଶା କରୁଛି ଏ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।